ପୁରୀ ଓ ନୟାଗଡ଼ବାସୀଙ୍କ ପାଇଁ ଖୁସି ଖବର। ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିଷ୍ପତ୍ତି। ନିୟମିତ ହେବ ପୁରୀ ପୌରପାଳିକା ଲିଜ୍ ଜମି। 20 ଦିନରେ ସରିବ ସର୍ଭେ। ଖୁବ୍ ଶୀଘ୍ର ନୟାଗଡ଼ ବୃତ୍ତଙ୍କ ଜଳସେଚନ ପ୍ରକଳ୍ପ ପାଇଁ ଡକାଯିବ ଟେଣ୍ଡର। ସୁନ୍ଦରଗଡ଼ ଓ ବରଗଡ଼ ପରେ କେନ୍ଦୁଝର ବ୍ୟାପିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। କେନ୍ଦୁଝରରେ ମାସକରେ 334 ପଜିଟିଭ୍ ଚିହ୍ନଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 15ରୁ ଅଧିକଙ୍କ ଚିକିତ୍ସା। ଯୋଡ଼ା, ତେଲକୋଇ, ହରିଚନ୍ଦନପୁରରେ ଅଧିକ ଆକ୍ରାନ୍ତ। ବରଗଡ଼ରେ ଚିହ୍ନଟ ହୋଇଥିଲେ 4 ସ୍କ୍ରବ୍ ଟାଇଫସ୍ ରୋଗୀ। ଇରାନୀ ଗ୍ୟାଙ୍ଗ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚାକିରି ଦେବା ନାଁରେ ବି ଠକେଇ କରୁଥିଲା ଇରାନୀ। ତମାଣ୍ଡୋର ସୌଭାଗ୍ୟ କେତନ ଜେନାଙ୍କୁ ଲଗାଇଛି ଚୂନ। ସ୍ତ୍ରୀଙ୍କୁ ଚାକିରି କରାଇଦେବା ନାଁରେ ଲୁଟିଛି 3 ଲକ୍ଷରୁ ଅଧିକ ଟଙ୍କା। ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବା ପାଇଁ ପୋଲିସର ଆହ୍ୱାନ। ସ୍ପେଶାଲ କ୍ରାଇମ୍ ୟୁନିଟ୍ କବ୍ଜାରେ ହାଇଟେକ୍ ଠକ। ଷ୍ଟାର୍ଟଅପ୍ ନାଁରେ 30 ଜଣଙ୍କଠାରୁ ଲୁଟିଛନ୍ତି ପ୍ରାୟ 2.5 କୋଟି ଟଙ୍କା। ଗୋ ସ୍ପିଡ୍ ଗୋ ନାଁରେ ଖୋଲିଥିଲେ ସଂସ୍ଥା। କମ୍ପାନୀର ମୁଖ୍ୟ ସଚିଦାନନ୍ଦ ଭୋଇ ଗିରଫ। ଲୋକଙ୍କଠାରୁ ନେଉଥିଲେ 10 ଲକ୍ଷ, ଚଳୁ କରିଥିଲେ ଗାଡ଼ି ଦେବା ବାବଦ ଲୋନ୍ ଟଙ୍କା। ଆତଙ୍କୀ ନିପାତ ଲାଗି ଅପରେସନ। ଅନନ୍ତନାଗ ପାହାଡ଼କୁ ଘେରିଛନ୍ତି ସୁରକ୍ଷାକର୍ମୀ। ଡ୍ରୋନ୍ରେ ବୋମାମାଡ଼, ଅର୍ଦ୍ଧସାମରିକ କମାଣ୍ଡୋ ନିୟୋଜିତ। ଲୁଚିଛନ୍ତି 2-3 ଜଣ ଆତଙ୍କବାଦୀ। ଆହତ ଯବାନଙ୍କ ଶହୀଦ ପରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଶହୀଦଙ୍କ ଲାଗି ପାନିପଥରେ ବିଶାଳ ତ୍ରିରଙ୍ଗା ରାଲି। ହରିୟାଣାରେ ଶହୀଦ ବାପାଙ୍କୁ ପୁଅର ସାଲ୍ୟୁଟ୍ କଲା ଭାବବିହ୍ୱଳ। ଆନ୍ଧ୍ରପ୍ରଦେଶ ଚିତ୍ତୋର ଦୁର୍ଘଟଣା, 4 ଓଡ଼ିଆ ମୃତ। ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ଚିକିତ୍ସା ପାଇଁ ଯାଇ ଫେରିବା ବେଳେ ଅଘଟଣ। ଜାତୀୟ ରାଜପଥରେ ଠିଆ ହୋଇଥିବା ଟ୍ୟାଙ୍କରକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଗୋବିନ୍ଦପୁରର 4 ଜଣଙ୍କର ମୃତ୍ୟୁ। ଓଡ଼ିଶା ମୋ ପରିବାର ପକ୍ଷରୁ ଅଣାଯାଉଛି ମୃତଦେହ। ଏସିଆ କପ୍ରେ ଭାରତ ବାଂଲାଦେଶ ମୁକାବିଲା। ଟସ୍ ଜିତି ବୋଲିଂ କରୁଛି ଭାରତ। ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ, 25 ରନ୍ରେ 3 ୱିକେଟ୍ ପତନ। ଟିମ୍ ଇଣ୍ଡିଆରେ ତିଳକ ବର୍ମାକୁ ସୁଯୋଗ। କୋହଲି, ପାଣ୍ଡ୍ୟା, ବୁମରା, କୁଲଦୀପଙ୍କୁ ବିଶ୍ରାମ।